ଗଜପତି ଜିଲ୍ଲାର ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା, ଯାହାକି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଚାଷୀମାନଙ୍କର ଧାନ କ୍ରୟ ଓ ଆଞ୍ଚଳିକ ପରିବହନ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦୟ ଭାବେ ଫାଇନ୍ ଆଦାୟକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେଣୁ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଚାଷୀମାନେ ଏହି ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏମିତିକି ଶୋଭାଯାତ୍ରାରେ ବିଜେପି ଦଳ ପକ୍ଷରୁ ଶଗଡ଼ ବ୍ୟବହାର କରାଯାଇଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଶୋଭାଯାତ୍ରାରେ ଆସିଥିବା କିଛି ଚାଷୀମାନେ ସାଥିରେ ଆଣିଥିବା ପୋକମରା ଔଷଧ ଖାଇବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ତେବେ ଜିଲ୍ଲାପାଳ ଘେରାଉ ସ୍ଥଳକୁ ନ ଆସିବାରୁ ବିଜେପି କର୍ମୀମାନେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଫଳରେ ଅନେକ ସମୟ ଧରି ପୁଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଜାରି ରହିଥିଲା। ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ବିଜେପି ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ଯଦି ଯଥାଶୀଘ୍ର ପୂରଣ ନ କରାଯାଏ, ତାହେଲେ ଏହାଠାରୁ ଅଧିକ ହିଂସାତ୍ମକ ଆନ୍ଦୋଳନ ହେବ ବୋଲି ପାରଳାଖେମୁଣ୍ଡି ବିଧାୟକ ଚେତାବନୀ ଦେଇଛନ୍ତି।
ଚାଷୀ ଗଜପତି ଜିଲ୍ଲାରେ, ଖାଲି ଗଜପତି ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ବହୁତ ଅସୁବିଧା ହେଉଛନ୍ତି। ଯେଉଁ ଟୋକେନ୍ ସିଷ୍ଟମ୍ କରିଛନ୍ତି, ଟୋକେନ୍ ସିଷ୍ଟମ୍ କଲାବେଳକୁ ବି ଆମେ ଆସେମ୍ବଲିରେ ବି ବିରୋଧ କରିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ରାଜି ହେଇଥିଲେ ଟୋକେନ୍ ଯେଉଁମାନେ ପାଇନାହାନ୍ତି ତାଙ୍କର ଧାନ ବି କିଣିବୁ ବୋଲିକି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 30% ଧାନ ବି କିଣିନାହାନ୍ତି। ଯାହାର କିଣିଛନ୍ତି ତାଙ୍କର ପଇସା ବି ଆଜି ପର୍ଯ୍ୟନ୍ତ କିଛି ପଡ଼ିନି। ବାରମ୍ବାର ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ ହେଲା, ତାଙ୍କେ ବି ଷ୍ଟେପ୍ସ ନେବି ବୋଲି ନେଇନାହାନ୍ତି। ତାପରେ ତାଙ୍କେ 10 ଡେଜ୍ ଟାଇମ୍ ଦେଇକି ଗୋଟେ ନୋଟିସ୍ ଦେଲୁ। ନୋଟିସ୍ ଦେଲା ପରେ ବି ତାଙ୍କେ କିଛି ଆକ୍ସନ୍ କିଛି ନେଇନାହାନ୍ତି, ଯଦ୍ୱାରା କି ଆମେ ବାଧ୍ୟ ହେଲୁ ଆଜି ଚାଷୀ ଆନ୍ଦୋଳନ କରୁଛୁ କଲେକ୍ଟରେଟ୍ ଆଗରେ। ତାପରେ ଆମର RTO ଯେଉଁ ଏତେ କରପ୍ସନ୍, ଆମର ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇଛି ମାର୍ଚ୍ଚ 1 ପର୍ଯ୍ୟନ୍ତ କାଗଜପତ୍ରକୁ ଷ୍ଟ୍ରିକ୍ଟଲି ଧରା ହେବନି, କିନ୍ତୁ 6 ମାସ ହେଲା ଆଙ୍କେ କାଗଜପତ୍ର ହେଇକି ଗୋଟେ ଗୋଟେ ମୋଟରସାଇକେଲକୁ 25,000, ଗୋଟେ ଗୋଟେ ଭ୍ୟାନ୍କୁ 30,000, 40,000 ଏମିତି ଫାଇନ୍ ପକାଇକି କୋଟି କୋଟି ଟଙ୍କା ନେଇଯାଉଛନ୍ତି। ହେଲେ ମୁଁ ଯାହା ଯେତିକି ମୋର ମାନେ ଏ ଟାଇମ୍ ପିରିୟଡ଼, MLA time ପିରିୟଡ଼ରେ ମୁଁ ଷ୍ଟଡି କଲି, ଯେତିକି କରପ୍ସନ୍ ବିଷୟରେ ଜିଲ୍ଲାପାଳଙ୍କୁ ମାନେ ମୁଁ ଜଣେଇଲି, ସେତିକି କରପ୍ସନ୍ ସେ ଡିପାର୍ଟମେଣ୍ଟରେ ବଢ଼ୁଛି। ମାନେ ମୁଁ ଏଥିଦ୍ୱାରା ଜଣାପଡ଼ୁଛି ଯେ ସବୁ ଯେଉଁଠି ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ କରପ୍ସନ୍ ବେଶୀ ଚାଲିଛି, କ୍ରୋର୍ସ ଅଫ୍ ରୁପିଜ୍, ସେଠି ଅଧା ଭାଗ ଜିଲ୍ଲାପାଳଙ୍କର ସେୟାର ଅଛି ବୋଲି ମୁଁ ଭାବୁଛି, ଯଦ୍ୱାରା କି ଏଇଟା ଦୁର୍ଭାଗ୍ୟ। ଆଉ ଆପଣ ରିପୋର୍ଟରମାନଙ୍କୁ ମୁଁ ଅନୁରୋଧ କରିବି, ଏଇଟା ଆମର ନିଜ ଜିଲ୍ଲା, ନିଜ ଜିଲ୍ଲା ପାଇଁ ବି ଆପଣ ବି ମାନେ the fourth pillar of the democracy, ଯଦ୍ୱାରା ଆପଣମାନେ ବି ଚେଷ୍ଟା କରନ୍ତୁ ଯେମିତି ଆମେ ଯାହାକୁ ବଦଳି ଦାବି କରୁଛୁ ତାକୁ ସିଟ୍ ବଦଳ କରିକି ଆଉ ଗୋଟେ ସିଟ୍ ଏ ଜିଲ୍ଲାରେ ଏକା ରଖୁଛନ୍ତି, କରପ୍ଟେଡ଼ ଅଫିସର ଏ ଜିଲ୍ଲାରେ ରଖୁଛନ୍ତି ଆହୁରି କରପ୍ସନ୍ ବଢ଼ାଇବା ପାଇଁ। କାହିଁକିନା ନୂଆ ଅଫିସର ଆସିଲେ କରପ୍ସନ୍ କରିପାରିବନି, ପୁରୁଣା ଅଫିସର ଏ ଜିଲ୍ଲା ଭିତରେ ଯଦି ରଖିଲେ ତାଙ୍କ କରପ୍ସନ୍ର ରାସ୍ତା ଜାଣିଛନ୍ତି, ଯଦ୍ୱାରା କି କରପ୍ସନ୍ କରିକି ବେଶୀ ପଇସା ଲୋକଙ୍କର ଖାଇପାରିବେ। ତେଣୁ ମୁଁ ଦାବି କରୁଛୁ ବହୁତ ଅଫିସର, ଯେତିକି କରପ୍ଟେଡ଼ ଅଫିସର ସମସ୍ତଙ୍କର ଦାବି କରୁଛି, ଜଣେ ଦୁଇ ଜଣଙ୍କର ଛାଡ଼ିଦେଲେ ଆଉ କାହାର ଆଜି ପର୍ଯ୍ୟନ୍ତ ହେଇପାରୁନି। ହେଲେ ବି ମୁଁ ଆଗାମୀ ଦିନରେ ବି ଆହୁରି ଗଭର୍ଣ୍ଣମେଣ୍ଟ ଲାଗିବେ ଯେମିତି କରପ୍ଟେଡ଼ ଅଫିସର ଆମ ଜିଲ୍ଲାରେ ଯିବେ। ଆମର ଏ ଦୁର୍ନୀତି ଯଦି ବନ୍ଦ ହେବନି, ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଏବେ ଆସେମ୍ବଲି ଚାଲିବ, ଚେଷ୍ଟା କରିବୁ। ନହେଲେ ଆଗାମୀ ଦିନରେ ଆହୁରି କଲେକ୍ଟରେଟ୍ ମାନେ ଘେରାଉ କରିବୁ, ସବୁ ଅଫିସ ଇଣ୍ଡିପେଣ୍ଡେଣ୍ଟ ଅଫିସ ଯାକ ଘେରାଉ କରିବୁ, ଜିଲ୍ଲା ବନ୍ଦ କରିବୁ, ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ମାନେ ନିଷ୍ପତ୍ତି ନିଆଯାଇଛି।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।